ଇରାନ ଯୁଦ୍ଧ ଲଢୁଥିବା ବେଳେ ନୀରବ ରହିଛି ହିଜବୁଲ୍ଲା। ଯୁଦ୍ଧ ଆରମ୍ଭ ହେବା ପରଠାରୁ ହିଜବୁଲ୍ଲା ଇସ୍ରାଏଲ ଉପରେ ଗୋଟିଏ ହେଲେ ରକେଟ୍ ମାଡ଼ କରିନାହିଁ। ଆଗରୁ ବାରମ୍ବାର ଇସ୍ରାଏଲ ଉପରକୁ ରକେଟ୍ ମାଡ଼ କରୁଥିଲା ହିଜବୁଲ୍ଲା। ଇସ୍ରାଏଲର ବାରମ୍ବାର ଆକ୍ରମଣରେ ହିଜବୁଲ୍ଲାର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ହିଜବୁଲ୍ଲାର ସର୍ବୋଚ୍ଚ ନେତା ହସନ ନସରଲ୍ଲା ଇସ୍ରାଏଲ ଆକ୍ରମଣରେ ନିହତ ହୋଇଥିଲେ। ସେବେଠୁ ଏକ ପ୍ରକାରର ନୀରବ ହୋଇଯାଇଛି ଲେବାନନର ଏହି ସାମରିକ ସଂଗଠନ। ଓମାନର ହୁତି ସଂଗଠନ ବି ନୀରବ ରହିଛି। ଇରାନ ସମର୍ଥନରେ ଇସ୍ରାଏଲ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଇରାନର ଅନ୍ୟ ସହଯୋଗୀ ହମାସ ଏବେ ନିଜେ ଯୁଦ୍ଧ ଲଢୁଛି। ହମାସ ଉପରେ ଆକ୍ରମଣ କରି ପ୍ରଚଣ୍ଡ କ୍ଷତି ପହଞ୍ଚାଇ ସାରିଛି ଇସ୍ରାଏଲ। ଫଳରେ ଏବେ ଇରାନ ନିଜର ଛାୟା ସଂଗଠନ ବିନା ଏକାକୀ ହିଁ ଯୁଦ୍ଧ ଲଢୁଛି। ଇରାନକୁ ଚୀନ ଓ ରୁଷ କୂଟନୈତିକ ସହଯୋଗ କରୁଛନ୍ତି, ଅଥଚ ଏହି ଦୁଇ ରାଷ୍ଟ୍ର ଇରାନକୁ କୌଣସି ପ୍ରକାର ସାମରିକ ସହାୟତା ଯୋଗାଇବାର ସମ୍ଭାବନା ବେଶ କମ୍। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯେତେବେଳେ ଇରାନ ଲଗାତାର ଭାବରେ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିଛି, ସେତେବେଳେ ଏହି ସହଯୋଗୀ ଗୁଡ଼ିକର ନୀରବତା ସାର୍ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି କି ନା କିଛି କୂଟନୀତି ବା କୂଟନୀତି ରହିଥାଇପାରେ ଏଭଳି ପଦକ୍ଷେପ ପଛରେ?
ନାଇଁ, ସବୁ ସହଯୋଗୀ ଯୋଉଟା ଆମେ ଆକ୍ସିସ୍ ଅଫ ରେଜିଷ୍ଟାନ୍ସ, ପ୍ରତିରୋଧର ମେଣ୍ଟ ବୋଲି କହୁଛୁ, ହେଜବୁଲ୍ଲା, ହମାସ, ହାଉଥି, ତା ସହିତ ଇରାକରେ ଯୋଉ ସିଆ ରିବେଲ ମାନେ ବିଦ୍ରୋହୀ ମାନେ, ଏମାନେ ଏପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ ପରେ ଇସ୍ରାଏଲର ପ୍ରତ୍ୟକ୍ଷ ଭାବରେ ଯୁଦ୍ଧରେ ସମ୍ପୃକ୍ତ ହେଇନାହାନ୍ତି। ସବୁଠାରୁ ବଡ ଅର୍ଗାନାଇଜେସନ ହେଜବୁଲ୍ଲା, ଯାହାକୁ ଫଣ୍ଡିଂ, ଟ୍ରେନିଂ ଏବଂ ଅସ୍ତ୍ରଶସ୍ତ୍ର ଦେଇକି ଇରାନ ତିଆରି କରିଥିଲା, ଗତ ବର୍ଷ ସେ ଇସ୍ରାଏଲ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ତାର ନେତା ହସନ ନାସରୁଲ୍ଲା ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ଯିଏ ତାଙ୍କର ନେତା ସିଏ ମଧ୍ୟ ନାଇମ କାସିମ, ସିଏ ସେଠି ଲେବାନନର ଷ୍ଟେଟ୍ସମ୍ୟାନ ଭାବରେ ଅଛନ୍ତି, ସିଏ ଆଉ ହେଜବୁଲ୍ଲାର ମୁଖ୍ୟ ଭାବରେ କାମ କରୁନାହାନ୍ତି। ତ ବର୍ତ୍ତମାନ ସେଠି ପ୍ରୋବ୍ଲେମ ହଉଛି ଯେ ଏଇ ଯୋଉ ସମସ୍ୟା ଗୁଡିକ ଦେଖାଦେଇଛି, ଇଏ ଇରାନ ପାଇଁ ନିଶ୍ଚିତ ଭାବରେ ଶୁଭ ଖବର ନୁହେଁ, କିନ୍ତୁ ଲଢିବା ଅବସ୍ଥାରେ ମଧ୍ୟ କେହି ନାହାନ୍ତି। କାରଣ ଲେବାନନ ଉପରେ ପ୍ରେସର ଅଛି ଆମେରିକା ବିରୁଦ୍ଧରେ, ମାନେ ଇସ୍ରାଏଲ ବିରୁଦ୍ଧରେ ଲଢିବା ଅର୍ଥ ଆମେରିକା ବିରୁଦ୍ଧରେ ଲଢିବା, ସିଏ ଲଢୁନାହାନ୍ତି, କିନ୍ତୁ ଯେକୌଣସି ସମୟରେ ଷ୍ଟ୍ରାଟେଜି ଚେଞ୍ଜ ହେଇପାରେ। ଆଉ ଏପଟରେ ହମାସ ନିଜେ ଯେହେତୁ ଲଢେଇରେ ଅଛି ଅଲରେଡି ପାଲେଷ୍ଟାଇନରେ, ସିଏ ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ତାର ଟପ୍ କମାଣ୍ଡର ଅଲମୋଷ୍ଟ ମୃତ୍ୟୁବରଣ କରିଛନ୍ତି, ତେଣୁ ସିଏ ମଧ୍ୟ ଲଢେଇ ଅବସ୍ଥାରେ ନାହିଁ। ଏପଟରେ ହାଉଥି ଆକ୍ରମଣ କରୁଛନ୍ତି, କିନ୍ତୁ ଖୋଲାଖୋଲି ଭାବରେ ଓପନଲି ଆସିନାହାନ୍ତି। ଆମେରିକାର ଜାହାଜ ଉପରେ ସେମାନେ ଆକ୍ରମଣ କରୁଥିଲେ, ସେମାନେ ଖୋଲାଖୋଲି ଭାବରେ ଆସିପାରୁନାହାନ୍ତି। ଏବଂ ଯଦି ଇରାକର ଏୟାରବେସକୁ ଆମେରିକା ବ୍ୟବହାର କରିକି ଇରାନ ଉପରେ ଆକ୍ରମଣ କରେ, ସେଠି ହୁଏତ ଇରାକର ଯୋଉ ସିଆ ବିଦ୍ରୋହୀ ମାନେ ଇରାନ ସାଙ୍ଗରେ ଅଛନ୍ତି ସେମାନେ ସହଯୋଗ କରିପାରନ୍ତି। ତେଣୁ ଏଇଟା ପ୍ରଥମ ଥର ଦେଖାଗଲା ଯେ ଇରାନ ଯୋଉମାନଙ୍କୁ ତିଆରି କରିଥିଲା ସେମାନେ ଯୁଦ୍ଧରେ ନାହାନ୍ତି, ଏକୁଟିଆ ଇରାନ ଲଢୁଛି। ୟାର କାରଣ ପ୍ରଥମ ହେଲା ସେମାନେ ଯୁଦ୍ଧ ଲଢିବା ଅବସ୍ଥାରେ ନାହାନ୍ତି, ଆଗରୁ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହେଇଛନ୍ତି। ଦ୍ୱିତୀୟ କଥା ହେଲା ଯେମିତି ଲେବାନନ ଉପରେ ପ୍ରେସର ଅଛି, ଲେବାନନ ଆଉ ଥରେ ଯୁଦ୍ଧକୁ ଟାଣି ହେଇଯାଉ, ଗତ ବର୍ଷ ଭଳି ବିପର୍ଯ୍ୟସ୍ତ ହଉ, ସେଠି ପ୍ରେସର ଅଛି ହେଜବୁଲ୍ଲା ଉପରେ। ହମାସର ଯେହେତୁ ଲଢିବା କ୍ଷମତା ବର୍ତ୍ତମାନ ନାହିଁ ଏବଂ ତାକୁ ଫଣ୍ଡିଂ ବା ଅସ୍ତ୍ରଶସ୍ତ୍ର ଇରାନ ଯୋଗାଉଥିଲା, ବର୍ତ୍ତମାନ ଆଉ ସେ ଅବସ୍ଥାରେ ମଧ୍ୟ ଇରାନ ନାହିଁ, ଇରାନ ନିଜେ ଲଢୁଛି। ସେମାନେ ଖୁସି ପ୍ରକଟ କରୁଛନ୍ତି ଯେ ସେମାନେ ତାଙ୍କର ପ୍ରତିଶୋଧ ନେଇପାରୁଛି ଇରାନ। ତେଣୁ ଇଏ ଗୋଟେ ପ୍ରମୁଖ କାରଣ। ଏବଂ ବର୍ତ୍ତମାନ ଆଉ ଜିଓ ପଲିଟିକାଲ ଚେଞ୍ଜେସ୍ ଯାହା ସେଠି ହବ, ଯଦି ଦେଖିବା ଆଗାମୀ ଦିନରେ ଆମେରିକା ଓହ୍ଲଉଛି ଡାଇରେକ୍ଟଲି ଯୁଦ୍ଧକୁ, ତାହେଲେ ହୁଏତ କଣ ପରିବର୍ତ୍ତନ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନେ କେହି ନାହାନ୍ତି ୟାଙ୍କ ସାଙ୍ଗରେ, ଇରାନ ସାଙ୍ଗରେ ପ୍ରତ୍ୟକ୍ଷ ଯୁଦ୍ଧ ଫିଲ୍ଡରେ ବା ୱାର ଫିଲ୍ଡରେ। ପ୍ଲସ ସିରିଆ ଯିଏ ଗୋଟେ ମେଜର ବେସ୍ ଥିଲା, ସିରିଆ ମଧ୍ୟ ବର୍ତ୍ତମାନ ରାଜନୈତିକ ସତ୍ତା ପରିବର୍ତ୍ତନ ହେଇଛି ସେଠି। ତେଣୁ ସିରିଆର ଲିଡର ଯିଏ ଥିଲେ ୟାଙ୍କ ସପକ୍ଷରେ ସେ ଆଉ ନାହାନ୍ତି। ଇଏ ଏଭଳି ଏକ ପରିବର୍ତ୍ତନ ହେଇଛି ଯୋଉଥିରେ ଏକୁଟିଆ ଇରାନ ଲଢୁଛି ଇସ୍ରାଏଲ ସହିତ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।